ସରିଲା ୫ ରାଜ୍ୟରେ ଚାଲିଥିବା ନିର୍ବାଚନ। କିନ୍ତୁ ନିର୍ବାଚନ ଶେଷ ହେବା ମାତ୍ରେ ସାଧାରଣ ଲୋକଙ୍କ ଉପରେ ପଡ଼ିଲାଣି ମହଙ୍ଗା ମାଡ଼। ଗ୍ୟାସ ଠାରୁ ଆରମ୍ଭ କରି ତେଲ ସବୁ ହେଲାଣି ମହଙ୍ଗା। ଆଜି ଦେଶରେ ସିଏନଜି ଗ୍ୟାସ ଦାମ ବଢ଼ିଯାଇଛି। ଆଜି ସକାଳୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ତେବେ ଖୁବଶୀଘ୍ର ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। କୁହାଯାଉଛି, ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି ଉପରେ ରୋକ ଲଗାଇଥିଲେ। ଗତକାଲି ସମସ୍ତ ପର୍ଯ୍ୟାୟ ମତଦାନ ଶେଷ ହୋଇଯାଇଛି। ତେଣୁ ଖୁବଶୀଘ୍ର ତେଲ ଦର ବୃଦ୍ଧି ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ୟୁକ୍ରେନ-ରୁଷ ଯୁଦ୍ଧର ପ୍ରଭାବ ଆମ ଦେଶରେ ଦେଖାଦେଲାଣି। ଯୁଦ୍ଧ ହେତୁ ଭାରତରେ ଅଶୋଧିତ ତୈଳ ମୂଲ୍ୟ ଉପରେ ପଡ଼ିଛି ପ୍ରଭାବ। ଯଦିଓ ଗତ 4 ମାସ ଧରି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ତେଲ ଦର ନ ବଢ଼ାଇ ସ୍ଥିର ରଖିଛନ୍ତି, ତେଣୁ ଏବେ ଖବର ଆସୁଛି ଏହି ସପ୍ତାହରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 15 ଟଙ୍କା ବୃଦ୍ଧି ପାଇବ। ସୋମବାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା 139 ଡଲାରରେ ପହଞ୍ଚି ଯାଇଛି। ତେଣୁ ତୁରନ୍ତ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 5ରୁ 6 ଟଙ୍କା ବଢ଼ାଇବାକୁ ଦାବି କରିଛନ୍ତି ଭାରତୀୟ ତେଲ କମ୍ପାନୀ। ଅନ୍ୟପକ୍ଷରେ ରୋଷେଇଶାଳ ଉପରେ ପଡ଼ିଛି ଯୁଦ୍ଧର ପ୍ରଭାବ। ଖାଇବା ତେଲର ଦାମ ବଢ଼ିଲା 50 ଟଙ୍କା। ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଖାଇବା ତେଲ ଲିଟର ପିଛା 40ରୁ 50 ଟଙ୍କା ଅଧିକ ଦାମରେ ବିକ୍ରି ହେଉଛି। ବିଭିନ୍ନ ସ୍ଥାନରେ ତେଲର କୃତ୍ରିମ ସଙ୍କଟ ସୃଷ୍ଟି କରି କଳାବଜାରୀ କରାଯାଉଥିବା ଅଭିଯୋଗ ହୋଇଛି। Bureau report, NNS Odia.